ବିଫଳ ପ୍ରେମର ଇଏ ସଫଳ କାହାଣୀ। ପୁରା ଫିଲ୍ମ ଷ୍ଟାଇଲରେ ପାଇଲେ ଆଇଏଏସ୍। ପ୍ରେମିକା ଖରାପ ପିଲା କହି ଦେଇଥିଲା ଧୋକା। ଶେଷରେ ପ୍ରେମିକାକୁ ଜବାବ ଦେଲା ପ୍ରେମିକ, ଆଉ ବନିଗଲା ଅଫିସର ବାବୁ। ବଲିଉଡର ଏକ ଫିଲ୍ମ ଶାଦି ମେଁ ଜରୁର ଆନାର କାହାଣୀ ସମସ୍ତେ ଜାଣିଛନ୍ତି। ପ୍ରେମିକା ଧୋକା ଦେଇ ଚାଲିଯିବା ପରେ ମୁଖ୍ୟ ନାୟକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା। ହତାଶ ଆଉ ଅପମାନ ତାଙ୍କୁ ଆଇଏଏସ୍ ହେବାରେ ମନୋବଳ ଯୋଗାଇଥିଲା, ଆଉ ସେ ବନିଯାଇଥିଲେ ଆଇଏଏସ୍ ଅଫିସର। ଏହା ଏକ ଫିଲ୍ମର କାହାଣୀ ଥିଲା, ହେଲେ ଏହି କାହାଣୀକୁ ବାସ୍ତବରେ ପରିଣତ କରିଛନ୍ତି ବିହାରର ଜଣେ ଯୁବକ ଆଦିତ୍ୟ ପାଣ୍ଡେ। ବିଫଳ ପ୍ରେମ ତାଙ୍କୁ ଦେଇଦେଲା ବଡ଼ ସଫଳତା, ଆଉ ସେ 2022 ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ର୍ୟାଙ୍କ 48 ହାସଲ କରି ବନିଗଲେ ଅଫିସର। ପ୍ରେମ ଏମିତି ଏକ ଅନୁଭୂତି ଯାହା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଥାଏ। ଅନ୍ୟପକ୍ଷେ ବିଫଳ ପ୍ରେମ ଜୀବନକୁ ନର୍କ କରିଦେଇଥାଏ। ଏହି ବିଫଳ ପ୍ରେମ ପାଇଁ କେଉଁଠି ମଣିଷ ନିରାଶ ହୋଇ ଜୀବନ ହାରିବା ଭଳି ଚରମ ପଦକ୍ଷେପ ନେଇଥାଏ ତ ଆଉ କେଉଁଠି ମଣିଷ ଏହାକୁ ହିଂସ୍ର କରି ହତ୍ୟା ପରି ନୃଶଂସ ପଦକ୍ଷେପ ନେବାକୁ ବି ପଛାଇ ନଥାଏ। ତେବେ ଏହି ବିଫଳ ପ୍ରେମ କେତେ ହତ୍ୟା, କେତେ ଜୀବନ ହାରିବା ଖବର ଗଣମାଧ୍ୟମ, ସୋସିଆଲ ମିଡିଆର ଶୀର୍ଷକ ପାଲଟିଥିବା ସମସ୍ତେ ଜାଣନ୍ତି। ହେଲେ ଆମେ ଏଠି କହିବୁ ଜଣେ ବିଫଳ ପ୍ରେମୀ ଯୁଗଳଙ୍କ ସଫଳ କାହାଣୀ। ବିଫଳ ପ୍ରେମ ମଣିଷକୁ କେତେ ଉପରକୁ ନେଇପାରେ, ତାହାର ଜୀବନ୍ତ ଉଦାହରଣ ସାଜିଛନ୍ତି ଆଇଏଏସ୍ ଆଦିତ୍ୟ ପାଣ୍ଡେ। ହଁ ଆଜ୍ଞା, ଆମେ କହୁଛୁ ପ୍ରେମରେ ଧୋକା ଖାଇ ଆଦିତ୍ୟଙ୍କ ଭାଗ୍ୟ କିଭଳି ବଦଳିଗଲା। ଆଦିତ୍ୟ ପାଟନା ଜିଲ୍ଲାର ବିଶୁନପୁର ଗ୍ରାମର ବାସିନ୍ଦା ଅଟନ୍ତି। ପିଲାଦିନରୁ ସେ ଖୁବ୍ ଦୁଷ୍ଟ ଥିଲେ। ସେଥିପାଇଁ ପରିବାର ଲୋକେ ତାଙ୍କୁ ଜାମନଗରରେ ଥିବା ଭଉଣୀ ପାଖକୁ ପଠାଇ ଦେଇଥିଲେ। ଅଷ୍ଟମ ନବମ ଖୁବ୍ ଭଲ ପଢ଼ୁଥିଲେ ଆଦିତ୍ୟ। ହେଲେ ଦଶମରେ ପ୍ରେମରେ ପଡ଼ି ପାଠ ପଢ଼ା ଛାଡ଼ି ଖରାପ ହୋଇଯାଇଥିଲେ। ଦଶମ ରେଜଲ୍ଟ ଖରାପ ହୋଇଗଲା। ଏହାପରେ ବାପା ତାଙ୍କୁ ପୁଣି ଥରେ ପାଟନାକୁ ନେଇ ଆସିଥିଲେ। ଆଦିତ୍ୟ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ତାଙ୍କର ଜଣେ ଶିକ୍ଷକ ତାଙ୍କ ପାଠ ପଢ଼ାକୁ ନେଇ ଖୁବ୍ କ୍ଷୁବ୍ଧ ଥିଲେ। ସେ ତାଙ୍କ ବାପାଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ଯଦି ଏହି ପିଲା ପାଠ ପଢ଼ି କେବେ କିଛି ବଡ଼ ସଫଳତା ହାସଲ କରେ, ତେବେ ମୁଁ ମୋ ନିଶ କାଟିଦେବି। ଏମିତି ଏକ ବିଗିଡ଼ି ଯାଇଥିବା ପିଲାର ଟ୍ୟାଗ୍ ନେଇ ଆଦିତ୍ୟ ଇଞ୍ଜିନିୟରିଂ ପଢ଼ିବାକୁ ଗଲେ। ପ୍ରଥମ ସେମିଷ୍ଟାର ରେଜଲ୍ଟ ମଧ୍ୟ ଖୁବ୍ ଭଲ ରହିଥିଲା। ହେଲେ ସେକେଣ୍ଡ ସେମିଷ୍ଟାର ବେଳକୁ ତାଙ୍କୁ ତାଙ୍କ ପ୍ରେମିକା ଛାଡ଼ି ଦେଇଥିଲା, ଯାହାଫଳରେ ଭାଙ୍ଗି ପଡ଼ିଥିଲେ ଆଦିତ୍ୟ। କନ୍ଦା କଟା କରି ପାଠ ଛାଡ଼ି ଦେଇଥିଲେ। ଏହାପରେ ଆଦିତ୍ୟ ବିଟେକ୍ ସାରିବା ପରେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି ପାଇଥିଲେ। ଏହାପରେ ଏମବିଏ ପଢ଼ିବା ପାଇଁ ମନସ୍ଥ କରି କ୍ୟାଟ୍ 2015ରେ 95% ପାଇ ସଫଳତା ପାଇଥିଲେ ଆଦିତ୍ୟ। ଏହାପରେ ସେ ଆଇଆଇଟିରେ ନାମ ଲେଖାଇ ପୁଣି ଥରେ ପ୍ରେମରେ ପଡ଼ିଥିଲେ। 6 ମାସ କାଳ ପ୍ରେମ ସମ୍ପର୍କ ବେଶ୍ ଭଲ ଭାବେ ଚାଲିଥିଲା। ଏହାପରେ ଆଦିତ୍ୟଙ୍କୁ ଅତି ଖରାପ ପିଲା କହି ପ୍ରେମିକା ହାତ ଛାଡ଼ି ଦେଇଥିଲା, ଯାହାର ରାଗରେ ଆଦିତ୍ୟ ୟୁପିଏସ୍ସି କ୍ରାକ୍ କରିଛନ୍ତି। ଏହି ଜିଦ୍ ଆଗରେ ସବୁକିଛି ଫିକା ପଡ଼ିଗଲା। ଜିଦ୍ରେ ଅଟଳ ଥିଲେ ଆଦିତ୍ୟ। ମନର ନୈରାଶ୍ୟ କ୍ରୋଧରେ ବଦଳି ଯାଇଥିଲା, ଆଉ ସେଇ କ୍ରୋଧ ତାଙ୍କୁ ସକାରାତ୍ମକ ଦିଗରେ ଯିବା ପାଇଁ ବାଟ ଦେଖାଇଥିଲା। ଆଦିତ୍ୟ ବିନା ପ୍ରସ୍ତୁତିରେ 2020ରେ ପ୍ରଥମ ୟୁପିଏସ୍ସି ପରୀକ୍ଷା ଦେଇଥିଲେ, ହେଲେ ସେ ଅସଫଳ ହୋଇଥିଲେ। ଏହାପରେ ପଢ଼ାପଢ଼ି କରି ଦ୍ୱିତୀୟ ଥର 2021 ଦେଲେ, ହେଲେ ସେଥିରେ ବି ତାଙ୍କୁ ବିଫଳ ହେବାକୁ ପଡ଼ିଥିଲା। ଆଦିତ୍ୟଙ୍କ ପାଖରେ ଚାରିଟି ସୁଯୋଗ ରହିଥିବା ବେଳେ ଦୁଇଟି ସୁଯୋଗକୁ ସେ ହାତଛଡ଼ା କରିଦେଇଥିଲେ। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଏହାପରେ ସେ 2022ରେ ପ୍ରିଲିମିନାରୀ ଏବଂ ମେନ୍ସ କ୍ଲିୟର କରିଥିଲେ। ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ସେ ମେନ୍ସରେ 822 ଏବଂ ଇଣ୍ଟରଭ୍ୟୁରେ 190, ଏପରି 1012 ନମ୍ବର ରଖି 48 ର୍ୟାଙ୍କ ପାଇଥିଲେ। ଆଦିତ୍ୟ ଆରମ୍ଭରୁ କହିଥିଲେ, ଯେତେବେଳେ ରେଜଲ୍ଟ ପିଡିଏଫ୍ ଆସିବ, ତାଙ୍କ ନାଁ ପ୍ରଥମ ପୃଷ୍ଠାରେ ଥିବ। ଆଉ ସତରେ ସେୟା ହିଁ ଘଟିଥିଲା। ତେବେ ଆଇଏଏସ୍ ପାଇବା ପରେ ପାଟନାର ବିଗିଡ଼ି ଯାଇଥିବା ପିଲାଟି ପହଞ୍ଚିଥିଲା ମସୁରୀର ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ପ୍ରଶାସନ ଏକାଡେମୀରେ। ସେଠାରେ ସେ ଟ୍ରେନିଂ ଶେଷ କରି ଝାଡ଼ଖଣ୍ଡରେ ପାଇଥିଲେ ନିଯୁକ୍ତି। Bureau report, news Odia.